ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କୋଦମକୁଡ଼ା ଗ୍ରାମର ରଘୁନାଥ ଭୂମିଆଙ୍କ ଝିଅ ତୁଳସୀ ଭୂମିଆ 12 ବର୍ଷ ତଳେ ପରିବାର ଲୋକଙ୍କ ଅଜାଣତରେ ବୁଲିବାକୁ ଯାଇ ଆଉ ଘରକୁ ଫେରି ନଥିଲେ। ତାପରେ ପରିବାର ପକ୍ଷରୁ ବହୁତ ଖୋଜାଖୋଜି କରାଯାଇଥିଲା, ହେଲେ ପରେ ସେମାନେ ନିରାଶ ହୋଇପଡ଼ିଥିଲେ। ଏପରି 12 ବର୍ଷ ବିତିଯିବା ପରେ ଦିନେ ତୁଳସୀ ଗୋଟିଏ ମୋବାଇଲରେ ଏକ ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ସମୟରେ ନିଜ ଅଞ୍ଚଳର ନାଟକ ଦେଖି ସେଥିରୁ ଫୋନ୍ ନମ୍ବର ନେଇ ନିଜ ପରିଚୟ ପ୍ରଦାନ କରିଥିଲେ ଏବଂ ପରିବାର ଲୋକଙ୍କ ସହ କଥା କରାଇଦେବା ପାଇଁ ଅନୁରୋଧ କରିଥିଲେ। ତୁଳସୀ ପରିବାର ଲୋକଙ୍କ ସହିତ କଥା ହୋଇ କହିଲେ ଯେ ସେ ଦିଲ୍ଲୀର ରାଜେନ୍ଦ୍ର ନଗରରେ ଲାଲଭବାନୀ ନାମକ ହୋଟେଲ ମାଲିକଙ୍କ ଘରେ ରୋଷେଇ କାମ କରୁଛନ୍ତି। ଖବର ପାଇ ତୁଳସୀଙ୍କ ବାପା ନିଜ ଝିଅକୁ ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶ୍ରମ ଅଧିକାରୀ କାର୍ଯ୍ୟାଳୟ ଏବଂ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଜିଲ୍ଲାପାଳ ଶ୍ରୀଯୁକ୍ତ ମନୀଷ ଅଗ୍ରୱାଲଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପ୍ରଧାନ ଏବଂ ତୁଳସୀଙ୍କ ଭାଇ ଚକ୍ର ଭୂମିଆ ଦିଲ୍ଲୀ ଯାଇ ସେଠାରୁ ଭଉଣୀକୁ ଉଦ୍ଧାର କରି ଘରକୁ ଫେରାଇ ଆଣିଛନ୍ତି।
କି ମାଆକୁ କହେ ନାହିଁ, ସେ ଗଲା ଜୟପୁର ଆଡ଼େ ବୁଲିକିରି ଆଇବା ବୋଲିକିରି ଯାଉଥିଲା। ସେ ନାଇଁ ଗ୍ୟାରେଜ ତୁ ଆରି କୁଆଡ଼େ ଗଲା କି ନ ଗଲା, ଆମେ ବର୍ଷେ ଯାଏଁ ତାକେ ଖୋଜି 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 କରି ଏମିତି ରହିଗଲୁ ଚିନ୍ତାରେ। ଆଉ ସେଇଟା ପାଇଁ ବୋଲି ଆରି ମଝିରେ ଆରି କେସ୍ କରିଦେଲେ ମାତଲିରେ। ହେଲେ କେସ୍ ଗଲେ ମିଶା ତାର ଫଟୋ ଫଟୋ କିଛି ଧରା ପଡ଼େ ନାହିଁ। ସେଇଟା ପାଇଁ ବୋଲି ଆର୍ ରହିଗଲୁ ସେ ଚିନ୍ତାରେ, କେମିତି ଆଇବ, କେମିତି ଯିବ। ଛୋଟ ଥିଲା ବେଲେ ଗଲା, ଏବେ ବଡ଼ ଅଛି କି କନ୍ତି ମରିଗଲା କି ହଜିଗଲା, ଏମିତି ତ ଚିନ୍ତାରେ ରହିଗଲୁ। ଆଉ ତା ପାଇଁ ବୋଲି ଆରି ସେ ଚିନ୍ତା କରି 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 ଏତେ ବର୍ଷ ଯାଏ ସେ ଝିଅ ଥିବ ବୋଲି ଆଶା କି। ତାପରେ ପରେ କେମିତି ଏମିତି ନେଟ୍ ଫେଟ୍ରେ ଟିଭି ଫିଭିରେ ସବୁ ଦେଖା ଦେଖି ହେଇକିରି ଆରି ପୁଣି ସେ ମାଲକାନଗିରି ଆଜ୍ଞା ଆମକୁ ଯାଇ ଜଣାଇଲା ପାଇଁ ସେମାନେ ଆଇଲେ। ଆରି ଘରକୁ ଆସି ଆରି ଫଟୋ କାଢ଼ି ଘର ଦୁଆର ତାଙ୍କ ବାପା ଭାଇ ସବୁ ନେଇକିରି ଜଣାଇକିରି ଆଜ୍ଞା ଟିକେ ସାହାଯ୍ୟ କଲେ, ଆମ ଝିଅକୁ ଘରେ ଆଣି ପହଞ୍ଚାଇ ଦେଲେ। ଆଉ ଆମକୁ
ରଘୁନାଥ ଭୂମିଆ, ଗ୍ରାମ କଦମଗୁଡ଼ା, ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅ 12 ବର୍ଷ ହେଲା ମିସିଂ ଅଛି ଏବଂ ବିଶେଷ ସୂତ୍ରରୁ ଜଣାପଡ଼ିଲା ତାଙ୍କ ଝିଅ ଦିଲ୍ଲୀ ରାଜେନ୍ଦ୍ର ନଗର ସ୍ଥିତ ଏକ ଲାଲ ଭବାନୀଙ୍କ ଘରେ କାମ କରୁଛି ଏବଂ ସେ ସେଠାରୁ ଆସିବାକୁ ଚାହୁଁଥିଲା। କିନ୍ତୁ ଯେହେତୁ 12 ବର୍ଷ ହେଲା ମିସିଂ ଅଛି, ତା ଘରର କୌଣସି ଘର ବିଷୟରେ ସମ୍ୟକ ଧାରଣା ନଥିଲା, ଯାହାଫଳରେ ସେ ତା ଭାଇ ସହିତ ଫୋନରେ ଯୋଗାଯୋଗ କଲା। ତାପରେ ସେମାନେ ଜିଲ୍ଲା ପ୍ରଶାସନର ସହାୟତା ନେଲେ ଆଉ ଆମେ ଜିଲ୍ଲା ତା ଭାଇ ସହିତ ଯାଇ ସେଠାକାର ଆମର ରେସିଡେନ୍ସ କମିଶନର, ଓଡ଼ିଶା ଭବନ ଆଉ ଦିଲ୍ଲୀ ପୋଲିସ ଆଉ ଶ୍ରମ ବିଭାଗ ଦିଲ୍ଲୀ ସହିତ ଯୋଗାଯୋଗ କରି ତାକୁ ଆମେ ସୁସ୍ଥ ଭାବରେ ତା ପରିବାରକୁ ହସ୍ତାନ୍ତର କଲୁ।
ଆଚ୍ଛା, ଯେଉଁ ପୁରା ରେସ୍କ୍ୟୁ ପ୍ରକ୍ରିୟା ଥିଲା ସାର୍, ଏଥିରେ କିଛି ସେମିତି ଅବଷ୍ଟାକଲ କିଛି ଆସିଥିଲା କି?
ନାଇଁ, କୌଣସି ଅବଷ୍ଟାକଲ କିଛି ନଥିଲା। ତ ଭାବେ ଆମେ ଯେହେତୁ ସେ 12 ବର୍ଷ ହେଲା ମିସିଂ ଥିଲା, ତା'ର ଆଧାର କାର୍ଡ଼ ନାହିଁ, ବ୍ୟାଙ୍କ ଖାତା ନାହିଁ ଏବଂ ଆଧାର କାର୍ଡ଼, ବ୍ୟାଙ୍କ ଖାତା ପାଇଁ ପ୍ରଥମେ ଆମେ ତାକୁ ଧ୍ୟାନ ଦେଉଛୁ ଏବଂ କରେଇ ମଧ୍ୟ ଦେବୁ। ଆଉ ତା ବାପା ଜଣେ ଯେହେତୁ ଏନ୍ଆର୍ଜିଏସ୍ରେ କାମ କରୁଛି, ତାକୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆମେ ଏକ କାର୍ଡ଼ ଦେବୁ, ଯାହାଫଳରେ ସେ ବିଭିନ୍ନ ସହାୟତା ପାଇପାରିବ। ତା ସହିତ ଯେହେତୁ ସେମାନେ କଚା ଘରେ ରହୁଛନ୍ତି, ବିଡ଼ିଓ ସାର୍ଙ୍କୁ ଅନୁରୋଧ କରିବୁ ସେ ଘର ବ୍ୟବସ୍ଥା କରାଇବେ। ତାକୁ କାଉନସିଲିଂରୁ ଜଣାପଡ଼ିଲା ତା'ର ରୋଷେଇ କରିବାରେ ବହୁତ ଇଚ୍ଛା ଅଛି ଏବଂ ସିଲେଇ କରିବାରେ ବହୁତ ଇଚ୍ଛା ଅଛି। ତେଣୁ ସେଥିପାଇଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟରୁ ଯେଉଁ ଟ୍ରେନିଂ ସବୁ ଅଛି, ସେଥିପାଇଁ ସିଲେଇ ଟ୍ରେନିଂ ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ।
ଦୀର୍ଘ 12 ବର୍ଷ ପରେ ଝିଅଟିକୁ ଫେରି ପାଇ ପରିବାର ଲୋକେ ବହୁତ ଖୁସି ଅଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଏପରି କାର୍ଯ୍ୟକ୍ରମକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଢେର ପ୍ରଶଂସା କରାଯାଉଛି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।